ତ ଆଜି ଏଇ 42 ଡିଗ୍ରୀର ଉଦୁଉଦିଆ ଖରାରେ ନିଜ ସାଙ୍ଗମାନଙ୍କ ସହ ବହୁତ ଦିନ ପରେ ଗୋଟେ ବଣଭୋଜି କରି ପୁରା ମଜା ହିଁ ଆସିଗଲା। Hello friends, welcome to my new another mini vlog. ଆଉ ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ କାଲି ଦିନ ସାରା ମୋ ଦେହଟା ଟିକେ ଭଲ ନଥିଲା, ସେଥିପାଇଁ ମୁଁ କାଲି ଭିଡିଓ ମଧ୍ୟ ପକେଇନି। ଆଉ ଆଜି ବି ଦେହଟା ଟିକେ ପୁରାପୁରି ଭଲ ହେଇନି, ସେଥିପାଇଁ ମୁଁ ଘରେ ମେଡିସିନ ଖାଇ ବସି ପଡିଲି ଟିଭି ଦେଖିବା ଲାଗି। ଆଉ ଆଜି ଏ ଦ୍ୱିପହରିଆ ବେଳେ ଟିଭିରେ ଲଗେଇ ଦେଇଛି ଗୋଟେ କ୍ରାଇମ ଇନଭେଷ୍ଟିଗେସନ ଫିଲ୍ମ, ଯୋଉଟା କି ଦେଖିବାକୁ ଷ୍ଟାର୍ଟିଂରୁ ହିଁ ମଜା ଆସିଲାଣି। ହେଲେ ଏଇ ମଜାକୁ ଟିକେ ଡିଷ୍ଟର୍ବରେ ପରିଣତ କରିବା ପାଇଁ ଆମର କଲ୍ ପଳେଇ ଆସିଲା ପାଢୀ ବାବୁଙ୍କ। ଆଉ ତାଙ୍କ କଲ୍ ଉଠେଇ ସାରି କଥା ହେଇ ସାରିବା ସେ ମତେ କହିଲେ ଯେ ଆମ ଘାଇରେ ଆଜି କରୁଛୁ ଆମେ ଭୋଜି। ଆଉ ଏଇ ଉଦୁଉଦିଆ ଖରାରେ ଏଇ ଭୋଜିର କାରଣଟା ପଚାରିବାରୁ ସେ ତ କିଛି କହିଲେନି। ଆଉ ଯେହେତୁ ସିଫନ ଆମର ଜଣେ ପରମ ମିତ୍ର, ତାଙ୍କ କଥା ତ ଭାଇ ମନା କରିହବନି। ସେଥିଲାଗି ମୁଁ ଆମର ଗାଡି ନେଲି ଆଉ ଏଇ ଉଦୁଉଦିଆ ଖରାରୁ ବଞ୍ଚିବା ପାଇଁ ଗୋଟେ ଗାମୁଛା ମଧ୍ୟ ନେଇଯାଇଛି। ଆଉ ସେ ସବୁ ପୁରା ମୁହଁରେ ଭଲ ଭାବରେ ବାନ୍ଧି ମୁଁ ବାହାରି ପଡିଲି ଆମ ଗାଁ ଘାଇ ଅଭିମୁଖେ।
A few moments later.
ଆଉ 5 ମିନିଟ ଏଇ ଉଦୁଉଦିଆ ଖରାର ରାସ୍ତା ପାର କରିସାରିବା ପରେ ମୁଁ ଆସି ପହଞ୍ଚିଗଲି ଆମର ମେନ୍ ଭୋଜି ଲୋକେସନ ଘାଇରେ। ଆଉ ଏଠି ମୁଁ ଆସି ପହଞ୍ଚିବା ପୂର୍ବରୁ ଆମର ଭୋଜିର ରୋଷେଇ କାମ ପୁରା 50% ସରି ହେଇଗଲାଣି। ଆଉ ଆଜି ଆମର ରୋଷେଇ ଟିମ୍ ଦୁଇ ଭାଗରେ ଡିଭାଇଡ ହେଇଛି, ଯୋଉଥିରେ କି ଗୋଟେ ଟିମରେ ଅଛନ୍ତି ମିଷ୍ଟର ପାଢୀ ଆଉ ରୋମାନ୍ସ ବୟ ଜିତୁ ଭାଇ, ଯିଏକି ତାଙ୍କର ଚିକେନ କଷିବାରେ ପୁରା ଜୋରସୋରରେ ଲାଗିଛନ୍ତି। ଆମର ନେକ୍ସଟ ଟିମ୍ ହଉଛି ଛଣାଛଣି, ଯୋଉଥିରେ କି ଆମର ଶଙ୍କର ଭାଇ ଆଉ କାନା ପୁରା ଲାଗି ଯାଇଛନ୍ତି ତାଙ୍କର ଏଇ କାମକୁ କମ୍ପ୍ଲିଟ କରିବା ପାଇଁ। ସତ କହିବାକୁ ଗଲେ ଆଜିର ଚିକେନ କଷାଟା ଦେଖିବାକୁ ପୁରା ଏକ ନମ୍ବର ଲାଗୁଛି। ଆଉ ଏଠି ମୁଁ ଆସି ପହଞ୍ଚିବା ପୂର୍ବରୁ ମାଛ ଅଳ୍ପ ବହୁତ ଛଣା ହେଇଯାଇଥିଲା, ସେଥିପାଇଁ ସମସ୍ତେ ଗୋଟେ ଗୋଟେ ନେଇ ଲାଗିଗଲୁ ସବୁ ଟ୍ରାଏ କରିବା ପାଇଁ। ଆଉ ମାଛ ଛଣାଟା ମଧ୍ୟ ଟେଷ୍ଟରେ ପୁରା ଏକ ନମ୍ବର ଥିଲା। ଆଉ ସତରେ ଭୋଜିଟା ବହୁତ ଦିନ ପରେ କଲୁ ଆଉ ମଜାମସ୍ତି ମଧ୍ୟ ବହୁତ କଲୁ। ଆଉ ଏ ମଜାମସ୍ତି ଭିତରେ ଆମର ଭୋଜି କେତେବେଳେ ଯେ କମ୍ପ୍ଲିଟ ହେଇଗଲା କିଛି ଜଣା ହିଁ ପଡିଲାନି। ଆଉ ଆମର ଏପଟେ ଭୋଜି ସବୁ ସରିବା ପରେ ସମସ୍ତେ ଗାଧା ପାଧା ହେଇ ସମସ୍ତଙ୍କ ପାଇଁ ବାଢି ନେଲେ ଖାଇବା ପାଇଁ। ଆଉ ଭୋଜିରେ ତ ଆଇଟମ ସବୁ ଦେଖି ହିଁ ପାରୁଥିବେ କଣ ସବୁ ହେଇଛି। ଆଉ ଏବେ ଖାଇବାକୁ ତ ବସି ପଡିଲେ, ଚାଲନ୍ତୁ ଆମ କାନାଠୁ ରିଭ୍ୟୁ ନେଇଯିବା ଭୋଜିଟା କେମିତି ହେଇଛି। ଆଉ ଖାଲି କାନା ତ ନୁହେଁ, ସମସ୍ତଙ୍କର ଭୋଜି ପାଇଁ ରିଭ୍ୟୁଟା ପୁରା ଏକ ନମ୍ବର ହିଁ ଥିଲା। ଆଉ ବହୁତ ଦିନ ପରେ ସାଙ୍ଗସାଥି ହେଇ ଭୋଜି ହେଇଛି, ଆଉ ନିଜ ସାଙ୍ଗର ରୋଷ୍ଟିଂ ନ କଲେ ତ ଭାଇ କାମ ହିଁ ଚଳିବନି। ସେଥିପାଇଁ ଆମର ରୋମାନ୍ସ ଭାଇ ଲାଗିଛନ୍ତି ଗୁଣ୍ଡି ଭାଇଙ୍କ ସହ ରୋଷ୍ଟିଂ ବେଟଲରେ। ଆଉ ଗୋଟେ ସତ କଥା, ମୁଁ ବହୁତ ଦିନ ପରେ ମୋବାଇଲ ନ ଧରି ଭାତ ଖାଇଛି। ଆଉ ଏଇ ମଜାମସ୍ତି ସରିବା ପରେ ଆମେ ପଳେଇ ଆସିଲୁ ଭୋଜିର ଲାଷ୍ଟ କାମ, ଯୋଉଟା ହଉଛି କି ବାସନ ମାଜିବା। ଆଉ ଆମର ତ ଅଳ୍ପ ବାସନ ହେଇଥିଲା, ସେଥିପାଇଁ ଆମର ଗୁଣ୍ଡି ଭାଇ ଏକୁଟିଆ ହିଁ ଲାଗିଛନ୍ତି ସଫା କରିବାରେ। ଆଉ ଆମେ ତ ଚାଲୁ ଏଇ ସୁନ୍ଦର ଭ୍ୟୁ ଆଉ ଏଇ ସୁଲସୁଲିଆ ପବନ ତଳେ ଟିକେ ରେଷ୍ଟ ନେବା ପାଇଁ। ଆଉ ଆଜିର ଏଇ ରେଷ୍ଟ ସହ ଏଇ ଭିଡିଓକୁ ମଧ୍ୟ ଏଇଠି ଶେଷ କରିବା। ଯଦି ଭିଡିଓଟା ଭଲ ଲାଗିଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ ଆଉ ପେଜ ଗୋଟେ ନିଶ୍ଚୟ ଫଲୋ କରିଦେବେ। ରହିଲି, ଜୟ ଜଗନ୍ନାଥ।